ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିରରେ ଲେଜର ସ୍କାନିଂର ତୃତୀୟ ଦିନ 2 ଦିନରେ ମୋଟ 49ଟି ପଏଣ୍ଟ ସ୍କାନ୍। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କଲା ଏଏସ୍ଆଇ। ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଜେଇ। ଚଢ଼ାଉ ବେଳେ ଛାତରୁ ଡେଇଁ ହୋଇଥିଲେ ଫେରାର। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ପୁଣି ନଜର ଆସିଲା ବ୍ଲାକ୍ ପ୍ୟାନ୍ଥର। ସାତକୋଶିଆ ଅଭୟାରଣ୍ୟରେ ଟ୍ରାପ୍ କ୍ୟାମେରାରେ ହେଲା କଏଦ। ଲୋକଙ୍କ ଭୟଭୀତ ନ ହେବାକୁ ଅପିଲ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ସରିଲା ମତଦାନ। 2290 ପ୍ରାର୍ଥୀଙ୍କ ଭାଗ୍ୟ କଏଦ। 3 ଡିସେମ୍ବରରେ ଆସିବ ରେଜଲ୍ଟ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ତାମିଲନାଡୁ ଆଡ଼େ ମୁହାଁଉଛି ବାତ୍ୟା ମିଗଜାଉଁ। 4 ତାରିଖ ଭୋରରୁ ଛୁଇଁବ ଆନ୍ଧ୍ରପ୍ରଦେଶ ଉପକୂଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ 2 ଦିନରେ 49ଟି ପଏଣ୍ଟରେ ଲେଜର ସ୍କାନିଂ ପରେ ଆଜି ଆଉ କିଛି ସ୍ଥାନରେ ସ୍କାନିଂ କରାଯିବା ସହ ଡାଟାଗୁଡ଼ିକର ଆନାଲିସିସ୍ କରାଯାଇଛି। ବୁଧବାର ଉପରପଟ ଓ ବାହାର ପାର୍ଶ୍ୱର 12ଟି ସ୍ଥାନରେ ସ୍କାନିଂ ହୋଇଥିଲା। ତେବେ କ୍ଲାଉଡ୍ ଡାଟା ଷ୍ଟୋରେଜ ପୁରିଯିବାରୁ ରତ୍ନଭଣ୍ଡାର ଲେଜର ସ୍କାନିଂ କାର୍ଯ୍ୟ ବୁଧବାର ସମ୍ପୂର୍ଣ୍ଣ ହୋଇପାରିନଥିଲା। ଆଜି ବାହାରପଟ କାନ୍ଥର ସମ୍ପୂର୍ଣ୍ଣ ସ୍କାନ୍ ସରିବା ସହ ଡାଟାଗୁଡ଼ିକର ଆନାଲିସିସ୍ କରାଯାଇଛି। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଛି ଏଏସ୍ଆଇ ଟିମ୍। ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କର ବାରମ୍ବାର ଦାବି ପରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ରତ୍ନଭଣ୍ଡାରର ବାହାର ପାର୍ଶ୍ୱରୁ ସ୍ଥିତି ଜାଣିବା ପାଇଁ ଲେଜର ସ୍କାନିଂ କରିବାକୁ ଏଏସ୍ଆଇଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଲେଜର ସ୍କାନିଂରୁ ମିଳିଥିବା ଫଟୋଗୁଡ଼ିକର ତର୍ଜମା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କୁ ଧରିଲା ଭିଜିଲାନ୍ସ। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇଥିଲା। ତେବେ ଭିଜିଲାନ୍ସ ଚଢ଼ାଉ ବେଳେ ଛାତ ଡେଇଁ ଫେରାର ହୋଇଯାଇଥିଲେ କନିଷ୍ଠ ଯନ୍ତ୍ରୀ। ଜାଗମରା ସ୍ଥିତ ବାସଭବନରେ ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ଛାତ ଉପରକୁ ଯାଇ ସେଠାରୁ ପଡ଼ୋଶୀ ଘର ଛାତକୁ ଡିଆଁ ମାରିଥିଲେ ସୁନୀଲ। ପରେ ପଡ଼ୋଶୀ ଘରେ ଲୁଚିଥିବା ବେଳେ ତାଙ୍କୁ ଧରିଛି ଟିମ୍। ଅନ୍ୟପଟେ ତାଙ୍କ ଭୁବନେଶ୍ୱର ଓ ଗଞ୍ଜାମ ସ୍ଥିତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଜାଗମରା ସ୍ଥିତ ତିନିତାଲା ବିଲ୍ଡିଂ, ଗଞ୍ଜାମ ଆସିକା ସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଘର, ସୁନୀଲଙ୍କ ଭଞ୍ଜନଗର ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତାଙ୍କ ଘରୁ 3,40,000 ଟଙ୍କା ଠାବ ହୋଇଛି। ଏହାସହ ତାଙ୍କର ଗୋଟିଏ ଚାରିଚକିଆ, 4ଟି ଦୁଇଚକିଆ ଯାନ ଏବଂ 27ଟି ବ୍ୟାଙ୍କ ଆକାଉଣ୍ଟ ରହିଥିବା ସୂଚନା ମିଳିଛି। ଓଡ଼ିଶାର ଜଙ୍ଗଲରେ ପୁଣି ନଜର ଆସିଲା କଳା ରଙ୍ଗର କଲରାପତରିଆ ବାଘ ବା ବ୍ଲାକ୍ ପ୍ୟାନ୍ଥର। ବାଘ ଗଣନା ପାଇଁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏହାର ଚିତ୍ର ଉତ୍ତୋଳିତ ହୋଇଛି। ବ୍ଲାକ୍ ପ୍ୟାନ୍ଥରକୁ ବିରଳ କୁହାଯାଉଥିଲେ ମଧ୍ୟ ଏହା ଜେନେଟିକାଲ ଡିସଅର୍ଡର, ଜିନ୍ଗତ ଅବକ୍ଷୟ ଯୋଗୁଁ ଜନ୍ମ ହୋଇଥାନ୍ତି ଏବଂ ଭିନ୍ନ ଭିନ୍ନ ସମୟରେ ଦେଶର ଅନେକ ଜଙ୍ଗଲରେ ଦୃଶ୍ୟମାନ ହୋଇଥାନ୍ତି। ଏହାକୁ ମେଲାନିଷ୍ଟିକ୍ ଲିଓପାର୍ଡ ମଧ୍ୟ କୁହାଯାଏ। କଳା ରଙ୍ଗ ଯୋଗୁଁ ତାଙ୍କୁ ଦିନବେଳେ ଶିକାର କରିବାକୁ ଅସୁବିଧା ହୋଇଥାଏ। ତେବେ ବାଘଟି ଗଜପତି ସୀମାନ୍ତରେ ବୁଲୁଛି ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ବାଘ ଲୋକଙ୍କଠୁ ଦୂରରେ ରହୁଛି ଏବଂ ବାରହା ଓ ଗାଈ ଖାଉଛି। ତେଣୁ ଲୋକମାନେ ଭୟଭୀତ ନ ହେବାକୁ ସେ ଅପିଲ କରିଛନ୍ତି। ତେଲେଙ୍ଗାନାରେ ଆଜି ବିଧାନସଭାର 119 ସିଟ୍ ପାଇଁ ମତଦାନ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 106 ନିର୍ବାଚନ କ୍ଷେତ୍ର ପାଇଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହୋଇଥିଲା। ତେବେ 13ଟି ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହୋଇଥିଲା। 3 ଡିସେମ୍ବରରେ ଭୋଟ ଗଣତି ହେବ। ରାଜ୍ୟରେ କଂଗ୍ରେସ, ଭାଜପା ଓ ବିଆର୍ଏସ୍ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଛି। ବିଆର୍ଏସ୍ ନେତା ତଥା ମୁଖ୍ୟମନ୍ତ୍ରୀ କେସିଆର୍ ଏଥର ଦୁଇଟି ସିଟ୍ ଗଜୱେଲ ଓ କାମାରେଡ୍ଡି ସିଟ୍ରୁ ନିର୍ବାଚନ ଲଢୁଛନ୍ତି। ବର୍ତ୍ତମାନ ଗଜୱେଲ ସିଟ୍ରୁ ବିଧାୟକ ଅଛନ୍ତି କେସିଆର୍। ନିର୍ବାଚନ ଆୟୋଗ 35,655 ମତଦାନ କେନ୍ଦ୍ରରେ 1,85,000ରୁ ଅଧିକ କର୍ମୀ ନିୟୋଜିତ କରିଛନ୍ତି। 119 ସିଟ୍ ବିଶିଷ୍ଟ ବିଧାନସଭା ପାଇଁ 3 କୋଟି 26 ଲକ୍ଷରୁ ଅଧିକ ମତଦାତା 22,090 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅନ୍ୟପଟେ 22,000 ମାଇକ୍ରୋ ପର୍ଯ୍ୟବେକ୍ଷକ ମତଦାନ ପ୍ରକ୍ରିୟା ଉପରେ ନଜର ରଖିଥିଲେ।
ଗୁଜୁରାଟର ଖେଡ଼ା ଜିଲ୍ଲାରେ ନକଲି ଆୟୁର୍ବେଦିକ ସିରପ୍ ପିଇବା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଗୁରୁତରଙ୍କ ଚିକିତ୍ସା ଚାଲିଛି। ପରୀକ୍ଷା ପରେ ସିରପ୍ରୁ ମିଥାଇଲ୍ ଆଲକୋହଲ ମିଳିଛି। ଏହି ସିରପ୍କୁ କଲମେଘା ସବ ଅସବ ଅରିଷ୍ଟ ନାଁରେ ବିକ୍ରି କରାଯାଉଥିଲା। ଯାଞ୍ଚରେ ଜଣାପଡ଼ିଛି କି ଖେଡ଼ା ଜିଲ୍ଲାରେ ନାଡ଼ିଆଡ ସହର ପାଖରେ ବିଲୋଦାତା ଗାଁରେ ଜଣେ ଦୋକାନୀ ପ୍ରାୟ 50 ଜଣଙ୍କୁ ଏହି ଆୟୁର୍ବେଦିକ ସିରପ୍ ବିକିଛି। ଯାଞ୍ଚ ପରେ ପୋଲିସ କହିଛି କି ସେମାନଙ୍କ ରକ୍ତରେ ମିଥାଇଲ୍ ଆଲକୋହଲ ମିଳିଛି। ତେବେ ସିରପ୍ ବ୍ୟବହାର କରିଥିବା ଲୋକଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାରେ ସାମିଲ ଦୋକାନୀଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ତାମିଲନାଡୁ ଆଡ଼େ ମୁହାଁଉଛି ବାତ୍ୟା ମିଗ୍ଜାଉଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ 3 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ଭୋରରୁ ଉତ୍ତର ତାମିଲନାଡୁରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଓଡ଼ିଶା ପ୍ରତି ବିପଦ ନଥିବା ସୂଚନା ଦେଇଛି ବିଭାଗ। ଏବେ ତ ସମୟ ସରିଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।